ତୁ ଯାଉନୁ, ଆସେ।
ଦେଇ ହବନି ମ୍ୟାଡ଼ାମ, ଆପଣ କହୁନି ମ୍ୟାଡ଼ାମ, ଭିତରୁ ବାହାରନ୍ତୁ। ଗୋଟେ ଜଣ ଆସିଲେ ଆଉ ଜଣେ ଆସିବେ।
ଟିକେ ଟିକେ।
ଏତେ ପାଖକୁ ସେଥିପାଇଁ ବ୍ୟାରିକେଡ଼ ଉପରେ ଚଢ଼ିକି ଲୋକ।
ଗୋଟେ।
ପରିଚୟ ରଖନ୍ତୁ। ନମସ୍କାର, ମୁଁ ଦିଲ୍ଲୀପ ପଣ୍ଡା, ପ୍ରକୃତି ମିତ୍ର ନର୍ସରୀ ସଂଘର ଗୋଟେ ଆସୋସିଏଟ୍ ମେମ୍ବର। 77ତମ ପୁଷ୍ପ ସମ୍ମିଳନୀ ଆଜି ଉଦଯାପିତ ହେଇଛି, ସମାପିତ ହେଇଛି। ଆଉ ହଜାର ହଜାର ସଂଖ୍ୟାରେ ପୁଷ୍ପପ୍ରେମୀ ଆଜି ଓଡ଼ିଶାର ଆସିକି ପରିଭ୍ରମଣ କରିଛନ୍ତି। ବହୁତ ଖୁସିର ବିଷୟ, ଏ ଗ୍ରାଣ୍ଡ ସ୍କେଲରେ ଏ ପ୍ରୋଗ୍ରାମଟି ସମ୍ପାଦିତ ହେଇଛି। ଆକୁ ଭୁବନେଶ୍ୱରର ସାଂସଦ MP madam Aparajita Sarangi ଆସି ଉଦ୍ଘାଟନ କରିଥିଲେ। ଆଉ ବହୁତ ବହୁତ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଗଲା 3 ଦିନ ଧରି ଆସି ବହୁତ ଭଲ ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, RPRC ତରଫରୁ, ଆଉ ଯେଉଁ ଆମର ଆସୋସିଏସନ୍, ଅନେକ ଆସୋସିଏସନ୍ ଅଛନ୍ତି, ତାଙ୍କ ତରଫରୁ ଏ ପ୍ରୋଗ୍ରାମଟିକି ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଛି।
କହିବ ମା, କହିଲ, କୁହ।
ମୋର ନାମ ଦେବପ୍ରିୟା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲିରେ ପଢ଼େ। ମୁଁ ଏଠି ମୋ ଦିଦିଙ୍କ ଘରକୁ ଆସିଥିଲି ଆଉ ଏଇଟା ବର୍ଷକୁ ଥରେ ଯେହେତୁ ହେଉଛି, ମୁଁ ଏଠିକି ଆସିଛି। ବହୁତ ଭଲ ଲାଗୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫୁଲ ପଛପଟେ ଲାଗିଛି, ଅଛନ୍ତି। ବୁଦ୍ଧଦେବ ଦେଖିଲି। ଆଉ ଏଠି ସବୁକିଛି ଭଲ ଲାଗୁଛି। ଦେବପ୍ରିୟା, ମୁଁ ପିପିଲିରୁ ଆସିଛି। ଏଠି ସବୁକିଛି ଦେଖିବାକୁ ମୋତେ ଭଲ ଲାଗୁଛି। ଆଉ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଫୁଲ ସବୁ ବହୁତ ଭଲ ଭାବରେ ସଜା ହେଇଛି ଆଉ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ଆଉ ଏଠିକି ମୁଁ ସବୁ ବର୍ଷ ଆସିବାକୁ ଚାହୁଁଛି। ଆଉ
ସରକାରଙ୍କର ଏଇଟା ବହୁତ ବଡ଼ ଗୋଟେ ଆୟୋଜନ ଏବଂ ଅସୁବିଧା ସୁବିଧା ତ ହେବ। ଝିଅ ବାହାଘର କଲେ ବି ତା ଦେହରେ ଅସୁବିଧା ସୁବିଧା ହେଇଥାଏ। ବିରାଟ ବଡ଼ ଆୟୋଜନ ହେଇଛି, କିନ୍ତୁ ଆମେ ଏଠି ଶିକ୍ଷିତ ଲୋକମାନେ ଅଛନ୍ତି ଏବଂ ଜ୍ଞାନୀ ଲୋକମାନେ ଅଛନ୍ତି, ଟେକ୍ନିକାଲି ବି ସାଉଣ୍ଡ ଅଛନ୍ତି। ସେମାନେ ଦେଖିବା କଥା, ଯେଉଁଠି ଲକ୍ଷ ଲକ୍ଷ ଲୋକମାନେ ଆସୁଛନ୍ତି, ତାକୁ କିପରି ଭାବେ ପରିଚାଳନା କରାଯିବ। ଓଡ଼ିଶା ସରକାରଙ୍କର ବଡ଼ ବଡ଼ ଅଫିସରମାନେ, IAS officer, IFS officer ଏମାନେ ସବୁ ଅଛନ୍ତି। ସେମାନେ ତାକୁ ଦେଖିବା କଥା କେଉଁଠି ଭୁଲ ଭୁଲ। ଆମେ କହୁନୁ ଭୁଲ ଠିକ୍, ଆମେ କହିବୁ ଯେ ତାର ସମୀକ୍ଷା କରିକିରି ସାମ୍ନା ବର୍ଷ ଯେମିତି ସେସବୁ ଅସୁବିଧା ନ ହୁଏ। କାରଣ ପ୍ରତ୍ୟେକ ଲୋକଙ୍କର ଗୋଟେ ମାଳିଟିର ବି ଆବଶ୍ୟକ ଅଛି, ଗୋଟେ ସୁଇପରର ବି ଆବଶ୍ୟକ ଅଛି ଏବଂ ଗୋଟେ ହର୍ଟିକଲଚରର ବି ଆବଶ୍ୟକ ଅଛି। ତେଣୁ ସବୁ ଲୋକଙ୍କୁ ନେଇକିରି ଆପଣମାନଙ୍କର ସହଯୋଗ, ପ୍ଲାଣ୍ଟ ଲଭର୍ସ ଆସୋସିଏସନର ସହଯୋଗ, ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ ସମସ୍ତଙ୍କର ସହଯୋଗରେ ଆଜି ତ ବହୁତ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି। ଆଉ ଆମେ ବି ଗର୍ବିତ ଯେ ଆଗାମୀ ବର୍ଷ ଓଡ଼ିଶା ସରକାରଙ୍କର ଇଚ୍ଛା ଅଛି ଯେ ଏଠି ଗ୍ରାଣ୍ଡ ଫ୍ଲାୱାର ଶୋ କରିବା ଅନ୍ୟ ରାଜ୍ୟ ପରିକା। ତେଣୁ ଆମେ ମଧ୍ୟ ସହଯୋଗ କରିବା ପାଇଁ ରାଜି ଅଛୁ ଏବଂ।